ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ଖବର ଉପରେ। ନମ୍ବର 1, ଏକ୍ଜିଟ୍ ପୋଲ୍ କହୁଛି ବଦଳିଛି ଓଡ଼ିଶା ଭୋଟରଙ୍କ ମୁଡ୍। ଲୋକସଭା ଭଳି ବିଧାନସଭାରେ ବି ବିଜେପିର ଦବଦବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଏବେ ଦୁର୍ବଳ ହେବାରେ ଲାଗିଛି। ଚଳିତ ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ଆସିବା ପୂର୍ବରୁ ଦେଶର ପ୍ରମୁଖ ବିଶ୍ୱସନୀୟ ସଂସ୍ଥା ଦ୍ୱାରା କାଲି ଜାରି ପୂର୍ବାନୁମାନ ରିପୋର୍ଟ ହିଁ ଓଡ଼ିଶାରେ ବିଜେପି ନିଜର ଦବଦବା ବଢ଼େଇଥିବାର ସନ୍ଦେଶ ଦେଇଛି। ଲୋକସଭା ନିର୍ବାଚନ ଭଳି ବିଧାନସଭାରେ ମଧ୍ୟ ବିଜେପି ନିଜର ଦବଦବା ଜାହିର କରିବ ବୋଲି ଆକଳନ ହୋଇଛି। ଏହା ସହିତ ଦୀର୍ଘ ବର୍ଷ ଧରି ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ଥିବା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ସହ ତ୍ରୁଟିପୂର୍ଣ୍ଣ ନିର୍ବାଚନ ରଣନୀତି ଯୋଗୁଁ ବିଜେପିକୁ ଓଡ଼ିଶା ବିଧାନସଭା ନିର୍ବାଚନରେ ବି ଆଖିଦୃଶିଆ ସଫଳତା ମିଳିବ ବୋଲି ସର୍ଭେ ସଂସ୍ଥାଗୁଡ଼ିକ ପୂର୍ବାନୁମାନ କରିଛନ୍ତି। ଅବଶ୍ୟ ଦଳର ବିଧାୟକ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ବିଜେଡି ସରକାର ଗଢ଼ିବାରେ ସକ୍ଷମ ହେବ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ଲୋକସଭା ନିର୍ବାଚନ ଫଳାଫଳର ପୂର୍ବାନୁମାନ କରିଥିବା ପ୍ରାୟତଃ ସମସ୍ତ ସର୍ଭେ ସଂସ୍ଥା ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଅନୁସାରେ ଓଡ଼ିଶାରେ ବିଜେପିକୁ 51% ଭୋଟ ମିଳିବ। ସେହିପରି ରିପବ୍ଲିକ୍ ଟିଭି ମାର୍ଟିଜ୍ ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ବିଜେପିକୁ 46.8% ଭୋଟ ମିଳିବ। ଅନ୍ୟ ସବୁ ସର୍ଭେ ସଂସ୍ଥା ଓଡ଼ିଶାରେ ବିଜେପି ଏକତରଫା ଭାବେ ଲୋକସଭା ଆସନଗୁଡ଼ିକୁ ଦଖଲ କରିବ ବୋଲି ପୂର୍ବାନୁମାନ କରିଛନ୍ତି। ସର୍ଭେ ସଂସ୍ଥାଗୁଡ଼ିକର ଆକଳନ ଯଦି ସତ ହୁଏ, ତାହେଲେ ବିଜେଡି ପାଇଁ ଆଉ ସ୍ଥିତି ସହଜ ନଥିବା ଚର୍ଚ୍ଚା ହେଉଛି। ତେବେ ଚଳିତ ଥର ବିଜେପିର ଭୋଟ ହାରରେ ଆଖିଦୃଶିଆ ବୃଦ୍ଧି ହୋଇଥିବାରୁ ବିଧାନସଭା ଆସନରେ ଦଳକୁ ଅତି କମ୍ରେ 20ରୁ 25ଟି ଅଧିକ ସିଟ୍ ମିଳିବ ବୋଲି ଆକଳନ କରାଯାଉଛି। ଇଣ୍ଡିଆ ଟୁଡେର ଆକଳନ ଅନୁସାରେ ବିଜେଡିର ଭୋଟ ହାର 3% ହ୍ରାସ ପାଇଥିଲେ ବିଜେପିର ଆସନ ସଂଖ୍ୟା ଚଳିତ ଥର ବିଧାନସଭାରେ 48 ହେବ, ଆଉ ବିଜେଡିକୁ 88ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଓ କଂଗ୍ରେସକୁ 11ଟି ସିଟ୍ ମିଳିବ। ସେହିପରି ଯଦି ବିଜେଡିର ଭୋଟ ହାର 5% ହ୍ରାସ ପାଏ ଓ ବିଜେପି ସପକ୍ଷରେ 5% ଭୋଟ ହାର ବୃଦ୍ଧି ପାଏ, ତେବେ ବିଜେପିକୁ ବିଧାନସଭା 67ଟି ଆସନ ଓ କଂଗ୍ରେସକୁ 11ଟି ଆସନ ମିଳିବ। ବିଜେଡିକୁ ମାତ୍ର 69ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ଅବଶ୍ୟ ବିଜେଡି ଗତକାଲିଠୁ ନିଜର ସାଂସଦମାନଙ୍କ ମାଧ୍ୟମରେ ଚଳିତ ନିର୍ବାଚନରେ 115ରୁ ଅଧିକ ବିଧାନସଭା ଓ 15 ଲୋକସଭା ଆସନ ଜିତିବ ବୋଲି ସୋସିଆଲ ମିଡିଆରେ ଦାବି କରୁଛି। ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନ ମଧ୍ୟ କାଲି ଏକ୍ସରେ ତାଙ୍କର ଦଳ 15 ଲୋକସଭା ଆସନ ଓ 115ରୁ ଅଧିକ ବିଧାନସଭା ଆସନ ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି। ନମ୍ବର 2, ଏଥର ପରିବର୍ତ୍ତନ ଆଣିବେ ଭୋଟର, ରାଜ୍ୟରେ ହେବ ନୂଆ ସରକାର, କହିଲେ ମନମୋହନ ସାମଲ। ପ୍ରବଳ ଖରା ସତ୍ତ୍ୱେ ବି ଲୋକ ଭୋଟିଂକୁ ଆସିଛନ୍ତି। ଭାରତର ବିକାଶ ପାଇଁ ଭୋଟର ସଂକଳ୍ପ ନେଇଛନ୍ତି। ଏଥର ଓଡ଼ିଶାରେ ପରିବର୍ତ୍ତନ ଆଣିବେ ଭୋଟର। ଏକ୍ଜିଟ୍ ପୋଲ୍କୁ ନେଇ ଏପରି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି, ଭୋଟିଂକୁ ଉପଭୋଗ କରିଛନ୍ତି, ଭାରତ ବିକାଶ ପାଇଁ ସଂକଳ୍ପ ନେଇଛନ୍ତି। ଭୋଟରଙ୍କ ଆଶା ଅଛି ଏବଂ ସଂକଳ୍ପ ଅଛି, ଏଥର ପରିବର୍ତ୍ତନ ଆଣିବେ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ପନ୍ନ ଲୋକ, ତାଙ୍କ ସହ ଲୋକ ଅଛନ୍ତି, ସେ ଲୋକଙ୍କ ମନ କଥା ଜାଣନ୍ତି। ସେଥିପାଇଁ ରାଜ୍ୟରେ ଆସନ୍ତା 4ରେ ପରିବର୍ତ୍ତନ ହେବ ବୋଲି, 10ରେ ନୂଆ ସରକାର ଶପଥ ନେବେ ବୋଲି ସେ କହିଛନ୍ତି। ଭୋଟିଂକୁ 48 ଘଣ୍ଟା ହୋଇନାହିଁ, 4 ତାରିଖ ଦିନ ଅପରାହ୍ନରେ ଟ୍ରେଣ୍ଡ କହିବ, ଏହି ଚିତ୍ର ସ୍ପଷ୍ଟ ହେବ। ନମ୍ବର 3, ଏକ୍ଜିଟ୍ ପୋଲ୍ ଉପରେ ଏଭଳି ବୟାନ ରଖିଲେ ଜୟନାରାୟଣ, ଏଥର ବିଧାନସଭାରେ ଜିତିବ ବିଜେପି। 2024 ନିର୍ବାଚନକୁ ନେଇ ବୁଥ୍ ଫେରନ୍ତା ଭୋଟରଙ୍କ ମତାମତକୁ ନେଇ ଆସିଥିବା ଏକ୍ଜିଟ୍ ପୋଲ୍ ଉପରେ ବଡ଼ ବୟାନ ରଖିଛନ୍ତି ଭାଜପା ବିଧାୟକ ଜୟନାରାୟଣ ମିଶ୍ର। ଜାତୀୟ ଗଣମାଧ୍ୟମ ଦ୍ୱାରା ଆସିଥିବା ଏକ୍ଜିଟ୍ ପୋଲ୍ର ଆକଳନ ସତ ହେବ ବୋଲି ଜୟନାରାୟଣ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାସହ ସମ୍ବଲପୁରରେ ବିଜେଡି ଟଙ୍କାରେ ଖେଳିବାକୁ ଚାହିଁଲା, ଭାଜପା ଜନସମ୍ପର୍କ ଦ୍ୱାରା ଖେଳିଲା ବୋଲି ଜୟନାରାୟଣ ମତବ୍ୟକ୍ତ କରିଛନ୍ତି। ଜନସମ୍ପର୍କ ଭାଜପାକୁ ବଡ଼ ବିଜୟ ଭେଟି ଦେବ ବୋଲି ଜୟନାରାୟଣ କହିଛନ୍ତି। ଲୋକସଭାରେ ଭାଜପା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ 2 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ଜୟନାରାୟଣ ମତପ୍ରକାଶ କରିଛନ୍ତି। ଏହାସହ ବିଧାନସଭାରେ ଭାଜପା ଭଲ ମାର୍ଜିନରେ ବିଜୟୀ ହେବାକୁ ଦମ୍ଭୋକ୍ତି ଦେଖାଇଛନ୍ତି। ତେବେ ବିଜୟ ମାର୍ଜିନ କେତେ ରହିବ, ସେ ନେଇ କୌଣସି ସ୍ପଷ୍ଟ ସଂଖ୍ୟା ଦେଇନାହାନ୍ତି। ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ଆସନରେ ଭାଜପା। ନମ୍ବର 4, ମ୍ୟାଜିକ୍ ନମ୍ବର ଡେଇଁଲା ବିଜେପି, ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ। ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ, ମ୍ୟାଜିକ୍ ନମ୍ବର ପାର କଲା ଦଳ। ମୋଟ 60 ଆସନରୁ 45ଟି ଆସନରେ ବିଜେପି ଜିତିଥିବା ସୂଚନା ମିଳିଛି। ସେହିପରି ଗୋଟିଏ ଆସନରେ ଦଳ ଏବେ ବି ଆଗୁଆ ରହିଛି। ତେବେ ଏହି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ଏଠାରେ ପୁଣିଥରେ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଏନ୍ପିପି 4ଟି ସିଟ୍ ଜିତିଛି ଏବଂ 2ଟିରେ ଆଗୁଆ ଅଛି। ରାଜ୍ୟରେ ବିଧାନସଭାରେ ମ୍ୟାଜିକ୍ ନମ୍ବର 31 ହୋଇଥିବା ବେଳେ ବିଜେପି ଏହାକୁ ଟପିଯାଇ 45 ଆସନ ନିଜ ଦଖଲକୁ ନେଇଛି। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ପେମା ଖାଣ୍ଡୁଙ୍କ ଦଳ ପୁଣି ସରକାର ଗଢ଼ିବାକୁ ଯାଉଛି, ଯାହାକୁ ନେଇ ରାଜ୍ୟର ବିଜେପି ଶିବିର ଉତ୍ସବ ମୁଖର ହୋଇଉଠିଛି। ଘୋଷଣା ପୂର୍ବରୁ ବିଜେପି କର୍ମୀ ଓ ନେତାମାନେ ବାଜା ବଜେଇ, ବାଣ ଫୁଟେଇ ସେଲିବ୍ରେସନ କରିଛନ୍ତି, ପରସ୍ପରକୁ ମିଠା ବାଣ୍ଟିଛନ୍ତି।
ନମ୍ବର 5, ଏସ୍କେଏମ୍ର କ୍ଲିନ୍ ସୁଇପ୍। ସିକିମ୍ରେ ପୁଣି ପ୍ରେମ ସରକାର। ସିକିମ୍ ଉପରେ କବ୍ଜା କଲା ଏସ୍କେଏମ୍। ଚମତ୍କାର ବିଜୟ ହାସଲ କରିଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ଏଠାରେ ଦଳ କ୍ଲିନ୍ ସୁଇପ୍ କରିଛି। ମୋଟ 32ଟି ଆସନରୁ 31ଟି ଆସନ ଦଖଲ କରିଛି ଏସ୍କେଏମ୍। ପୁଣି ଥରେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଇଛି ପ୍ରେମ ସିଂ ତମାଙ୍ଗଙ୍କ ନେତୃତ୍ୱାଧୀନ ଦଳ। ସମସ୍ତଙ୍କୁ ପଛରେ ପକାଇ ତାଙ୍କ ଦଳ ବାଜିମାତ କରିଛି। ମ୍ୟାଜିକ୍ ନମ୍ବରଠାରୁ ଢେର ଆଗରେ ରହି ସମସ୍ତଙ୍କୁ ଦଳ ଚକିତ କରିଦେଇଛି। ସେହିପରି ଏସ୍ଡିଏଫ୍ ଗୋଟିଏ ଆସନରେ ଜିତିଛି। ସେପଟେ ବିଜେପି, କଂଗ୍ରେସ ଓ ସିଟିଜେନ୍ ଆକ୍ସନ ପାର୍ଟି ସିକିମ୍ ଚଳିତ ବିଧାନସଭା ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏଠାରେ ଏହି ତିନି ଦଳ ଖାତା ଖୋଲି ପାରିନାହାନ୍ତି। ସେପଟେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଏସ୍କେଏମ୍ର କର୍ମୀମାନେ ଉତ୍ସବ ଆରମ୍ଭ କରିଦେଇଛନ୍ତି। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ରେନକ ଓ ସୋରେଙ୍ଗ ଉଭୟ ଆସନରେ ବଡ଼ ବ୍ୟବଧାନରେ ଜିତିଛନ୍ତି। ସେ କାଲି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବେ। ପ୍ରେମ ସିଂ ତମାଙ୍ଗ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2019 ନିର୍ବାଚନରେ ମଧ୍ୟ ଏସ୍କେଏମ୍ ମ୍ୟାଜିକ୍ ନମ୍ବର ପାର କରି 17ଟି ଆସନରେ ବିଜୟୀ ହୋଇଥିଲା। ସେହିପରି ଏସ୍ଡିଏମ୍ 15ଟି ଆସନ ଦଖଲ କରିଥିଲା। ନମ୍ବର 6, ଟି20 ୱାର୍ଲଡ କପ୍, କାନାଡାକୁ ହରାଇଲା ଆମେରିକା। ଆଜିଠୁ ଆରମ୍ଭ ହୋଇଛି ଟି20 ୱାର୍ଲଡ କପ୍। ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଆୟୋଜନରେ ଆରମ୍ଭ ହୋଇଥିବା ଏହି ଫଟାଫଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ ଧୂଳି ଚଟେଇଛି ଆମେରିକା। ଡାଲାସ ସହରର ଗ୍ରାଣ୍ଡ ପ୍ରାଇରି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 7 ୱିକେଟରେ 197 ରନ୍ କରି କାନାଡାକୁ ହରାଇଛି ଆମେରିକା। ପ୍ରଥମେ ଟସ୍ ଜିତି ଆମେରିକାର ବୋଲିଂ ନିଷ୍ପତ୍ତି ନେଇଥିଲା। କାନାଡା ପ୍ରଥମରୁ ହିଁ ବ୍ୟାଟିଂ କରି ଜବରଦସ୍ତ ପ୍ରଦର୍ଶନ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 194 ରନ୍ କରିବାରେ ସକ୍ଷମ ହୋଇଥିଲା। 100 ନମ୍ବରରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ୟୁଏସ୍ଏ। ଓପନର ଷ୍ଟିଭେନ୍ ଟେଲର 0 ରନ୍ କରି ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଆରୋନ୍ ଜୋନ୍ସ ଓ ଆଣ୍ଡ୍ରିଆସ୍ ଗଫ୍ଟ ଯୋଡ଼ି ଦମଦାର ପ୍ରଦର୍ଶନ କରିଥିଲେ। 195 ରନ୍କୁ ଟାର୍ଗେଟ କରି ଦଳ 197 ରନ୍ କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମାରାଥନ ବୈଠକ, 100 ଦିନର ଏଜେଣ୍ଡା ନେଇ କରିବେ ସମୀକ୍ଷା। ଲୋକସଭା ଏକ୍ଜିଟ୍ ପୋଲ୍ ପରେ ଆକ୍ସନରେ ପିଏମ୍ ମୋଦି। ଗୋଟିଏ ଦିନରେ କରିବେ ସାତଟି ଗୁରୁତ୍ୱପୂର୍ଣ୍ଣ ବୈଠକର ଅଧ୍ୟକ୍ଷତା। ଦେଶରେ ନୂଆ ସରକାରଙ୍କ 100 ଦିନର ଏଜେଣ୍ଡା ପ୍ରସ୍ତୁତ ହେବ। ଖବର ଅନୁଯାୟୀ, ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସରକାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରବିବାର ବସିବାକୁ ଥିବା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ରରୁ ଅନୁଯାୟୀ, ବୈଠକରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଏବଂ ଉତ୍ତର ପୂର୍ବ ରାଜ୍ୟର ଘୂର୍ଣ୍ଣିବଳୟ ଉପରେ ସେଠିକା ସ୍ଥିତିର ସମୀକ୍ଷା କରିବେ। ସେହିପରି ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ମଧ୍ୟ ପ୍ରସ୍ତୁତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକ କରିବେ। ଏହାପରେ ନୂଆ ସରକାରଙ୍କ 100 ଦିନିଆ କାର୍ଯ୍ୟକ୍ରମର ଏଜେଣ୍ଡା ସମୀକ୍ଷା କରିବା ପାଇଁ ମୋଦି ବୈଠକ କରିବେ। ଲୋକସଭା ନିର୍ବାଚନ ପାଇଁ ନିଜର ଅଭିଯାନ ଆରମ୍ଭ କରିବା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନୂଆ ସରକାର ପାଇଁ 100 ଦିନିଆ ଏଜେଣ୍ଡା ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଏବେ 2029କୁ ଟାର୍ଗେଟ ରଖି ମୋଦି ସରକାର ନୂଆ ଏଜେଣ୍ଡା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ନମ୍ବର 8, ବକ୍ସର ଅମିତ ପଙ୍ଗାଲ ହାସଲ କଲେ ଅଲିମ୍ପିକ୍ ଟିକେଟ୍, କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ଚାରିରେ ସ୍ଥାନିତ। ଭାରତର ଦିଗ୍ଗଜ ବକ୍ସର ଅମିତ ପଙ୍ଗାଲ ପ୍ୟାରିସ୍ ଅଲିମ୍ପିକ୍ କୋଟା ହାସଲ କରିନେଇଛନ୍ତି। ସେ ଦ୍ୱିତୀୟ ବିଶ୍ୱ କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରତିପକ୍ଷ ବକ୍ସରଙ୍କୁ 5-0ରେ ହରାଇଛନ୍ତି। ଏହି ବିଜୟ ସହିତ ସେ ପ୍ୟାରିସ୍ ଅଲିମ୍ପିକ୍ ନିମନ୍ତେ କ୍ୱାଲିଫାଏ କରିଛନ୍ତି। ସେ ପ୍ୟାରିସ୍ ଅଲିମ୍ପିକ୍ ନିମନ୍ତେ କ୍ୱାଲିଫାଏ କରିଛନ୍ତି। ସେ 51 କେଜି ଭାର ବର୍ଗରେ ଏହି ଅଲିମ୍ପିକ୍ କୋଟା ହାସଲ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।